ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନ୍ଧାକୋବି ତରକାରୀ ପ୍ରସ୍ତୁତ କରିବା। ବନ୍ଧାକୋବି ତରକାରୀ ପ୍ରସ୍ତୁତ କଲା ବେଳେ ଆପଣ ଜାଣିଥିବେ, ତାର ଗୋଟେ ସ୍ମେଲ୍ ଆସେ। ବେଳେବେଳେ କିଏ କେତେ କୁହନ୍ତି ପେଟ ପ୍ରୋବ୍ଲେମ୍ ହୁଏ ବି, ଗ୍ୟାସ୍ କରେ। କିନ୍ତୁ ଆଜି ଏମିତି କରିବା ଯେମିତି ଆମକୁ ବହୁତ ଟେଷ୍ଟ ଲାଗିବ ଆଉ ସ୍ମେଲ୍ ଆସିବନି, ବହୁତ ଭଲ ୱେରେ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଆସନ୍ତୁ ଦେଖିଦେବା। ପ୍ରଥମତଃ ବନ୍ଧାକୋବି ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଭଳି ହାଫ୍ କେଜିରୁ 600 ଗ୍ରାମ ବନ୍ଧାକୋବି କାଟିକିରି ରଖିଛି। ଆଉ ତାପରେ ଆଳୁ ଗୋଟେ, ଦୁଇଟି ଆଳୁ, ବଡ଼ ଆଳୁ ନେଇଛି, ଏମିତି ଏଇ ସାଇଜ୍ର କାଟିକି ରଖିଛି, ଟିକେ ବଡ଼ ସାଇଜ୍ର କାଟିକି ରଖିଛି। ଗାଜର ଗୋଟେ କାଟିକି ରଖିଛି, ମଟର ମଞ୍ଜି, ଟମାଟୋ ଗୋଟେ ପ୍ୟୁରି କରିକି ରଖିଛି, ନଡ଼ିଆ ରଖିଛି, ଧନିଆ ପତ୍ର, ତାପରେ ମସଲାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ। ଆଉ ଗୋଟେ ବଟା ମସଲା ଆମେ ବାଟିବା। ସେଥିରେ ମୁଁ ଅଦା ନେଇଛି, 1.5 ଇଞ୍ଚ ଅଦା ନେଇଛି, କାଟିକିରି ଏମିତି ରଖିଛି। ତେଜପତ୍ର, ପିଆଜ, ରସୁଣ, ଏଇଟା ହେଉଛି ଡାଲଚିନି ରଖିଛି। ତାପରେ କିଛି ବାଦାମ ରଖିଛି, 2 ଚାମଚ ହେବ ବାଦାମ ରଖିଛି। ଆ ଦେହରେ ଆମେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ପ୍ରଥମେ ଆମେ ବନ୍ଧାକୋବିକି ଟିକେ ସିଝେଇ ଦେବା। ବସେଇ ଦେଇଛି, ପ୍ରେସର କୁକର ବସେଇ ଦେଇଛି। ପ୍ରେସର କୁକରରେ କିଛି ପାଣି, ଗୋଟେ କପ୍ ପାଣି ଦେଇଛି। ବେଶୀ ପାଣି ଦେବେନି, ଯେହେତୁ ବନ୍ଧାକୋବି ଗୋଟେ ପାଣି ପରିବା, ଆମେ ବେଶୀ ପାଣି ଦେବାନି। ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ତେଜପତ୍ର ପକାଇଦେଲି। ତା ଦେହରେ ବନ୍ଧାକୋବିଟା ଆମେ ପକାଇଦେବା, ଯେଉଁଟା କାଟିକି ରଖିଥିଲି ମୁଁ ବନ୍ଧାକୋବିଟା ପକାଇ ଦେଉଛି। କେତେ ଚୁନ ଚୁନ ହେଇ କାଟିଛି ମୁଁ ବନ୍ଧାକୋବି। ମୁଁ ଏଇ ବନ୍ଧାକୋବି କାଟିବା ବିଷୟରେ କହିବି ଗୋଟେ ଟିପ୍ସ, ବଢ଼ିଆ ଟିପ୍ସ ଦେବି। ଆପଣ ବନ୍ଧାକୋବିଟା କାଟୁଥିବେ କେତେବେଳେ ଛୁରୀରେ କିମ୍ବା ପନିକିରେ ଏଇଭଳି କାଟୁଥିବେ, ଟାଇମ୍ ଲାଗୁଥିବ, ବେଳେବେଳେ ତଳେ ବି ପଡ଼ିଯାଉଥିବ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସ ଦେଉଛି। ଆପଣ ବନ୍ଧାକୋବିକୁ ଏମିତି ବଡ଼ ପ୍ଲେଟ୍ରେ ରଖି ଗ୍ଲାସ୍ରେ କାଟନ୍ତୁ, ଗ୍ଲାସ୍ର ମୁହଁରେ କାଟନ୍ତୁ, ବହୁତ ସୁନ୍ଦର ସେ କଟିଯିବ ଆଉ ବଢ଼ିଆ ସେ ନଷ୍ଟ ବି ତଳେ ପଡ଼ିବନି, ନଷ୍ଟ ହେବନି ଆଉ ଛୋଟ ଛୋଟ ଗୁଡ଼ିକ ହେଇଯିବ। ମୁଁ ଆଜି ବି ସେଇଭଳି କାଟିଛି, ଆପଣ ସେଇଭଳି କାଟିବାକୁ ଚେଷ୍ଟା କରନ୍ତୁ। ଆମେ ଏ ବନ୍ଧାକୋବିଟା ସିଝେଇ ଦେବା, ଗୋଟେ ହୁଇସିଲ୍ ଦେବା ଯାଏଁ ସିଝେଇ ଦେବା। ବର୍ତ୍ତମାନ ଆମେ ଲିଡ଼୍ଟା ଦେଇ ଦେଇକି ଛାଡ଼ିଦେବା। ମୁଁ ମିଡ଼ିୟମରେ ଦେଇଛି ଗ୍ୟାସ୍ର ଫ୍ଲେମ୍ଟା। 7 ମିନିଟ୍ 5 ମିନିଟ୍ ଭିତରେ ଏଇଟା ସିଝିଯିବ। ହୁଇସିଲ୍ ମାରିଲେ ଆମେ କାଢ଼ିବା। ଦେଖନ୍ତୁ, ଆମର ହୁଇସିଲ୍ ମାରିଲାଣି। ମାନେ ମୁଁ ଏଇ ଯେଉଁ ରଖିଛି ବାଟିବା ପାଇଁ ରସୁଣ, ପିଆଜ, ଅଦା, ଡାଲଚିନି ଆଉ ଏ ବାଦାମ ଏକାଠି କରିକି ସବୁ ମୁଁ ପେଷ୍ଟ ଗୋଟେ କରିବି। ତାହେଲେ ଟିକେ ପାଣି ଦେଇଦେବା, ସୁନ୍ଦର ପେଷ୍ଟ କରିଦେବା ଦେହରେ। ଦେଖନ୍ତୁ, ଆମର ଏଇଟା ଗୋଟେ ବଢ଼ିଆ ପେଷ୍ଟ ହେଇଯାଇଛି ବନ୍ଧାକୋବି ତରକାରୀ ପାଇଁ। ଆମେ ଏଇଟାକୁ ରଖିଦେବା ବର୍ତ୍ତମାନ। ଦେଖନ୍ତୁ, ଆମେ କାଢ଼ି ଦେଇଛେ, ବନ୍ଧାକୋବି ଆମର ଏମିତି ହେଇଛି। କିନ୍ତୁ ଆମେ ତା ଦେହରୁ ଯେଉଁ ପାଣିଟା ସେଟା ସବୁ କାଢ଼ି, ବେଶୀ ଦେବାନି, ସବୁ କାଢ଼ିଦେବା। କିଛି ପାଣି ଦେବା, କିଛି କାଢ଼ିଦେବା ତା ଦେହରୁ। ପାଣିଟା ବେଶୀ ରହିଲେ ସ୍ମେଲ୍ ଆସେ। କରେଇ ବସେଇ ଦେଇଛେ, କରେଇରେ ତେଲ ଦେବା। ମୁଁ ସୋରିଷ ତେଲ ପାଇଁ ୟୁଜ୍ କରୁଛି, ସୋରିଷ ତେଲରେ ଆର ଟେଷ୍ଟ ଭଲ ଆସେ। 2ରୁ 4 ଚାମଚ ଦେବା, କାରଣ ଏତେ କୋବିରେ ଟିକେ ତେଲ ଟିକେ ଅଧିକ ପଡ଼େ, ଭଲ ଲାଗେ, ସେଥିଲାଗି। ତେଲଟା ଗରମ କରିଦେବା। ଆ ଦେହରେ ମୁଁ କିଛି ଚିନି ଆଡ଼୍ କରୁଛି କଲର୍ ପାଇଁ ଆଉ ଟେଷ୍ଟ ପାଇଁ।
ଆମ ମସଲାଟା ଦେଇଦେବା ବର୍ତ୍ତମାନ। ମସଲା ପାଣି ବି କିଛି ଦେଇଦେଲେ। ମସଲାଟା ଭାଜିବା, ଟିକେ ଟିକେ ଭାଜି ମିଶିବା ଯାଏଁ, ତା ସ୍ମେଲ୍ ଚାଲିଯିବା ଯାଏଁ ଆମେ ମସଲାଟା ଭାଜିବା। ଆମ ମସଲାଟା ସୁନ୍ଦର ଭାବେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ଟମାଟୋ ପ୍ୟୁରିଟା ରଖିଥିଲେ, ସେଇଟା ଦେଇଦେବା ଆଧେରେ। ଦେହରେ ଧନିଆ ଗୁଣ୍ଡ ଦେଇଦେଲି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ ବି ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ମୁଁ ଲଙ୍କା ଗୁଣ୍ଡ ପକାଇ ଦେଇଛି। ତାପରେ ଲୁଣ ଆଡ଼୍ କରିବା। ତାକୁ ଟିକେ ଗୋଳଉଥିବା। ତାପରେ ମୁଁ ଆଳୁ ଯେଉଁ ରଖିଥିଲି ପକାଇ ଦେଇଛି, ଗାଜର ବି ପକାଇ ଦେଇଛି, ଆଉ ମଟର ମଞ୍ଜି ପକାଇ ଦେଇଛି। ଆକୁ ଆଧିରେ ଭାଜିଲା ଭଳି ଆମେ କଷିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆମ ଗ୍ୟାସଟା। ଏଇଟା ଟିକେ ଭାଜି ହେଇଯିବ, ସେଇ ଯାଏଁ ଆମେ ଛାଡ଼ିଦେବା, ତାକୁ କଭର୍ କରିଦେବା। ମସଲାରେ ଟିକେ ଭାଜି ହେଇଯିବ ଟିକେ। ଏବେ ଆମେ କଭରଟା ଖୋଲିଦେବା। ଦେଖନ୍ତୁ, ତେଲ ଛାଡ଼ିଲାଣି, ମସଲା ଗୁଡ଼ିକ ବଢ଼ିଆ ସେ ଭାଜି ହେଇଗଲାଣି। ତାପରେ ଆଳୁ ବି ଅଧା ଅଧାରୁ ଅଧିକ ସିଝିଗଲାଣି। ଆମେ ଏଇ ଅବସ୍ଥାରେ ଆମ କୋବି ପକାଇଦେବା। ଯେତିକି କୋବି ରଖିଥିଲେ ତାକୁ ପକାଇଦେବା। ଆର ଥିକନେସ୍ ବି ଆସିଯିବ। ଆମେ ବାଦାମ ଘରିକା ପକେଇଛେ, ଆର ଥିକନେସ୍ ଆସିବ, ବହୁତ ଟେଷ୍ଟ ଦେବ ଏ ତରକାରୀରେ। ଆମେ ବାଦାମ ଯେଉଁ ଆଡ଼୍ କରୁଛେ, ଆର ଟେଷ୍ଟ ଗୋଟେ ଅଲଗା ଲାଗିବ। ଏବେ ଧନିଆ ପତ୍ର ପକାଇଦେବା। ଆଉ କିଛି ମୁଁ ନଡ଼ିଆ ରଖିଥିଲି, ନଡ଼ିଆ ଟିକେ ପକାଇ ଦେଉଛି ଏଥିରେ। ଆଉ କିଛି ପାଣି ଦେଇଦେଉଛି ବି, ଆଉ ଟିକେ ବସିବ ବୋଲି। ଯେହେତୁ ଆଳୁ ଟିକେ ବଡ଼ ସାଇଜରେ କାଟିଛେ, ଆଳୁଟା ଆଉ ଟିକେ ଭଲ ଭାବେ ସିଝିଯିବ। ଏ ତରକାରୀକି ଆମେ ଭାତରେ ଖାଇପାରିବା, ରୁଟିରେ ଖାଇପାରିବା, ବହୁତ ଟେଷ୍ଟ ବାହାର ଆସିବ। ମୁଁ କପେ ପାଣି ଆଡ଼୍ କରିଛି ଆ ଦେହରେ। ଏମିତି ରଖି ଆକୁ ସିମ୍ରେ ରଖିକି କଭର୍ କରିଦେବା। କଭରଟା କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ତରକାରୀ ହେଇଗଲାଣି। ବନ୍ଧାକୋବି, ଗାଜର, ମଟର ଆଉ ଆଳୁର କମ୍ବିନେସନ୍ ଏଇଟା ବହୁତ ବଢ଼ିଆ ହେଇଛି। ସ୍ମେଲ୍ ବି ବଢ଼ିଆ ଆସୁଛି। ପାଣି ବି ସୋକ୍ କରିଗଲାଣି, ଶୁଖା ଶୁଖା ହେଇଛି। ଆମେ ଏବେ ଏଇ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବି ତରକାରୀଟା। କେତେ ସୁନ୍ଦର ବାସ୍ନା ଆସୁଛି, କେତେ ସୁନ୍ଦର ଭାବେ ହେଇଛି, ବହୁତ ବଢ଼ିଆ ହେଇଛି। ଟେଷ୍ଟ ମଧ୍ୟ ଭଲ ଆସୁଥିବ ମୋତେ ଲାଗୁଛି, ନିଶ୍ଚୟ ଟେଷ୍ଟ ଭଲ ହେଇଥିବ। ଆ ଉପରେ ମୁଁ କିଛି ନଡ଼ିଆ ପକାଇ ଦେଉଛି, ଆଉ କିଛି ଧନିଆ ପତ୍ର ମଧ୍ୟ ପକାଇଛି। ଦେଖନ୍ତୁ, ଏଇଭଳି ଘରେ ପ୍ରସ୍ତୁତ ଥରେ କରନ୍ତୁ ବନ୍ଧାକୋବି, କେମିତି ଲାଗୁଛି ଆର ଟେଷ୍ଟ ନିଅନ୍ତୁ।
ଆଉ ମୁଁ ତ ଦେଖି କଲି ଆଜି, ଦେଖିଥିବେ ମୋ ଭିଡ଼ିଓ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ମମତା ନନ୍ଦ। Thank you, ନମସ୍କାର।